ସାପ ନାଁ ଶୁଣିଲେ ଭୟ ଲାଗେ, ହେଲେ ସାପ ସାଙ୍ଗରେ ସେଲ୍ଫି ଥରେ ଭାବନ୍ତୁ ତ। ହେଲେ ବ୍ରହ୍ମପୁରର ଦୁଇଟି ପାର୍ଟିରେ ଅଜଗର ସାପକୁ ନେଇ ସେଲ୍ଫି ଜୋନ୍ ହେବା ଏବଂ ଲୋକେ ତା ସହିତ ଫଟୋ ଉଠାଇବା ପରେ ଏବେ ଏହାକୁ ନେଇ ଦେଖାଦେଇଛି ବିବାଦ। ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ବିବାହ ପାର୍ଟିରେ ସାପକୁ ନେଇ ସେଲ୍ଫି ଜୋନ୍, ଲୋକଙ୍କ ଭିତରେ ଉତ୍ସାହ। କିଏ ଅଜଗରକୁ ନେଇ ବେକରେ ପକାଇ ସେଲ୍ଫି ନେଲାଣି ତ ଆଉ କିଏ ହାତରେ ଧରି ଉଠାଇଲାଣି ଫଟୋ। ନିକଟରେ ବ୍ରହ୍ମପୁରରେ ଦୁଇଟି ପାର୍ଟିରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଦି ଇଭେଣ୍ଟ ବାଲା ନାମକ ଏକ ଇଭେଣ୍ଟ ମ୍ୟାନେଜମେଣ୍ଟ ସଂସ୍ଥା ପକ୍ଷରୁ ହୋଇଥିବା ଏହି ସେଲ୍ଫି ଜୋନ୍କୁ ନେଇ ଏବେ ବିବାଦ ଦେଖାଦେଇଛି। ହିଂସ୍ର ବନ୍ୟଜନ୍ତୁ ଆଇନ 1972ର ଏହା ଖୋଲାଖୋଲି ଉଲ୍ଲଂଘନ ହେଉଥିବାରୁ କାର୍ଯ୍ୟାନୁଷ୍ଠାନ ଲାଗି ଦାବି ହେଉଛି।
ଏବେ ଦେଖନ୍ତୁ, ଗୋଟେ ବାହାରିଛି ଅଜଗର ସାପ ସହିତ ସେମାନେ ସେଲ୍ଫି ଉଠାଉଛନ୍ତି। ଏଇଟା ଗୋଟେ ନିତାନ୍ତ ନିନ୍ଦନୀୟ ଘଟଣା। ଏମିତି ହେଇ ଯଦି କିଛି ଅଘଟଣ ଘଟି ଯାଇପାରେ, କୌଣସି ସାପଟା ଧରିଥିବେ, କ'ଣ ହେଇଥିବ, ଅଘଟଣ ଘଟିଲା, ତା ପାଇଁ ଦାୟୀ କିଏ ରହିବ?
ସେପଟେ ଅଜଗର ଭଳି ବିଷହୀନ ସାପକୁ ନେଇ ପାର୍ଟିରେ ସେଲ୍ଫି ଜୋନ୍ କରିବା ବେନିୟମ ନୁହେଁ ବୋଲି କହିଛନ୍ତି ସମ୍ପୃକ୍ତ ଇଭେଣ୍ଟ ମ୍ୟାନେଜମେଣ୍ଟ ସଂସ୍ଥା। ପାର୍ଟିରେ ଯେଉଁ ସାପ ବ୍ୟବହାର ହୋଇଥିଲା ତାହା ଭାରତୀୟ ନୁହେଁ, ବରଂ ଏହା ଦକ୍ଷିଣ ଆମେରିକାର ବଲ୍ ପାଇଥନ୍ ପ୍ରଜାତିର ଅଜଗର ସାପ। ଏହା ପୋଷା ସାପ ଏବଂ ବିଷଧର ହୋଇନଥିବାରୁ କୌଣସି ଅଘଟଣ ଘଟିବାର ସମ୍ଭାବନା ନଥିବା ସଂସ୍ଥା ପକ୍ଷରୁ କୁହାଯାଇଛି।
ଯଦି ଆପଣ କହୁଛନ୍ତି କି is illegal, ତାହେଲେ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ଯାଇକି ଆମେ କନସଲ୍ଟ କରିବା। ସେ ଯଦି କହିବେ ହଁ ଇଲିଗାଲ, ତାହେଲେ ଆମେ ବନ୍ଦ କରିଦେବୁ, ଫର୍ଦର କରିବାର ନାହିଁ।
ବଲ୍ ପାଇଥନ୍ସ ବହୁତ ଡୋସାଇଲ୍, ଫ୍ରେଣ୍ଡଲି ଆଉ ଟୋଟାଲି ନନ୍ ଭେନମସ୍ ଆଉ ନନ୍ ହାର୍ମଫୁଲ୍। ତ ସେଫ୍ଟି ତ ଟୋଟାଲି ଅଲ୍ ଅଫ୍, ମାନେ ସେମିତି କିଛି ଭେନମସ୍ ନାହିଁ ଯେ ସେଫ୍ଟିର କିଛି ରିସ୍କ ହିଁ ନାହିଁ ସେଠି।
ସାପ ସେଲ୍ଫିକୁ ନେଇ ବିବାଦ ଦେଖାଦେଇଥିବା ବେଳେ ଘଟଣାର ଖୋଳତାଡ଼ ଆରମ୍ଭ କରିଛି ବନ ବିଭାଗ। ସମ୍ପୃକ୍ତ ଇଭେଣ୍ଟ ମ୍ୟାନେଜମେଣ୍ଟର କର୍ମକର୍ତ୍ତାଙ୍କୁ ପଚରାଉଚରା କରାଯାଇଛି। ସ୍ଥାନୀୟ ରେଞ୍ଜ ଅଧିକାରୀଙ୍କୁ ତଦନ୍ତ ଲାଗି ନିର୍ଦ୍ଦେଶ ଦିଆଯାଇଥିବା ଡିଏଫ୍ଓ କହିଛନ୍ତି।
ରେଞ୍ଜ ଅଫିସରଙ୍କୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦିଆହେଇଛି। ସେମାନେ ଯେଉଁ ଇଭେଣ୍ଟ ମ୍ୟାନେଜର୍ସ ଅଛନ୍ତି, ଯେଉଁମାନେ ଏଇଟାକୁ ବ୍ୟବହାର କରୁଛନ୍ତି, ସେମାନଙ୍କ ଏଗେନଷ୍ଟରେ ଯଦି ଏଇଟା ଆମର ଇନଭେଷ୍ଟିଗେସନ୍ ଚାଲିଛି, ଯଦି ସେମାନଙ୍କର କୌଣସି ଭୁଲ ଭଟକା ଆମେ ପାଇବୁ, ଡେଫିନେଟଲି ସେମାନଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯିବ।
ବିବାହ, ବ୍ରତ ଓ ବିଭିନ୍ନ ପାର୍ଟିରେ ଅଜଗର ସାପର ବ୍ୟବହାରକୁ ନେଇ ଯେତିକି ଚର୍ଚ୍ଚା ଚାଲିଛି, ତାଠୁ ଅଧିକ ଚର୍ଚ୍ଚା ହେଉଛି ଏଭଳି ଘଟଣାରେ ବନ ବିଭାଗର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ରହିବ। ଗଞ୍ଜାମ ଛତ୍ରପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।